ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। 6 ଦଫା ଦାବି ନେଇ ବିଭିନ୍ନ ସ୍ଥାନରେ ରାସ୍ତାରୋକ। ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପଦ୍ମପୁର ଡିଭିଜନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ପଦ୍ମପୁର ଉପଖଣ୍ଡର ବିଭିନ୍ନ ସ୍ଥାନ ଦୁବଲାବାହାଲ, ଦହିତା, ଲଖମରା, ମାଝିପାଲି ଓ ଝାରବନ୍ଧଠାରେ ରାସ୍ତା ରୋକ ହୋଇଛି। ଓଡ଼ିଶା ସରକାର ବିଭିନ୍ନ ବିଭାଗର କର୍ମଚାରୀଙ୍କ ଦରମା କାର୍ଯ୍ୟ ପର୍ଯ୍ୟାୟକ୍ରମେ ବୃଦ୍ଧି କରୁଛନ୍ତି, କିନ୍ତୁ ସିଜନାଲ କେନ୍ଦୁପତ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ହେଉନାହିଁ। ସରକାରଙ୍କ ଅନୁଯାୟୀ ଚପରାଶିଙ୍କ 40%, ମୁନ୍ସିଙ୍କ 45% ଏବଂ ଚେକର ଓ ହେଡ୍ ଚେକରଙ୍କ 55% ଦରମା ବଢ଼ାଇବା ଧାର୍ଯ୍ୟ ହୋଇଥିଲା। ତେବେ ତାହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ସେଭଳି କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ ସହିତ ପ୍ରତିଶତ ଦେବା ବଦଳରେ ତାଙ୍କୁ 50% ଦିଆଯାଇଛି। ଏହାର ପ୍ରତିବାଦରେ ପଦ୍ମପୁର ଡିଭିଜନର ବିଭିନ୍ନ ରେଞ୍ଜର ସିଜନାଲ କର୍ମଚାରୀମାନେ ଗତ ମାର୍ଚ୍ଚ 2 ତାରିଖରେ ଧାରଣା ଦେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ତେବେ ପୁନର୍ବାର ଏହାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି କର୍ମଚାରୀମାନେ। ଜରୁରୀକାଳୀନ ସେବାକୁ ବାଦ ଦେଲେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି।
କେନ୍ଦୁପତ୍ର ଫଡ଼ି ବନ୍ଦ କରିଦେଇଛେ, ତାରପରେ ଫିର୍ ବୋନସ୍ ପଇସା ଆମର ଛୁଆମାନେ କିହେ କିଛି ନି ପାଇ ପାରନ୍। ଦିନକ 3 ଚଟା ବୋଲିକରି କହିଥିଲା, ଏଥର 3 ଚଟା ହେଲେ ଆମେ କେନ୍ତା କରି 20 ଚଟା ତୁଲି ପାରମୁ?
ଆମର ଏଇ ଯେଉଁ ଶ୍ରମିକ ମାରଣ ନୀତି ଓଡ଼ିଶା ସରକାରର, ଆଉ ତୋଳାଳିମାନଙ୍କୁ 100% ବୋନସ୍ ଦିଆହେଉଥିଲା, କିନ୍ତୁ ତାକୁ କାଟିକିନା 50% କଲେ। ସେତି ଗୋଟେ। ଆଉ ସାମାଜିକ ସୁରକ୍ଷା ଯେଉଁଟା ଶିକ୍ଷା ସହାୟତା, ବିବାହ ସହାୟତା, ଡେଥ୍ କ୍ଲେମ୍, ଏଗୁଡ଼ାକ ବନ୍ଦ କରିଦିଆହେଉଛି।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଡାକରାରେ ପଦ୍ମପୁର କେନ୍ଦୁପତ୍ର ଡିଭିଜନର ମାଝିପାଲି, ମିଠାପାଲି, ଝାରବନ୍ଦ, ଲକ୍ଷ୍ମରା, ଦୁବଲାବାହାଲ, ଦହେତା ଏବଂ ଗାଇସିଲେଟର କଲଙ୍ଗାପାଲିରେ କେନ୍ଦୁପତ୍ର ଶ୍ରମିକମାନେ, କେନ୍ଦୁପତ୍ର ତୁଲାଲି, ଗୁଛା କଟାଲି, ସିଜନାଲ ଷ୍ଟାଫ୍ମାନେ ରାସ୍ତା ଅବରୋଧ କରିଛନ୍। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 500 କୋଟି ଟଙ୍କା କେନ୍ଦୁପତ୍ରରୁ ରାଜ୍ୟ ସରକାର ଲାଭ ପାଉଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏ ଭିତରେ କିଛି ପଲିସି ରାଜ୍ୟ ସରକାର ନିଷ୍ପତ୍ତି କଲେ, କେନ୍ଦୁପତ୍ର ଶ୍ରମିକମାନଙ୍କର ମାରଣା ନୀତି ପାସ୍ କରିଛନ୍ତି।